ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଲଜ୍ଜା। ବିଶ୍ଵକର୍ମା ପୂଜା ଦେଖି ଫେରୁଥିବାବେଳେ ଗଣଦୁଷ୍କର୍ମ ଶିକାର ନାବାଳିକା ହୋଇଛନ୍ତି। କେ ବଲାଙ୍ଗ ଥାନା ଅଞ୍ଚଳରୁ ବରସୁଆ ବିଶ୍ଵକର୍ମା ପୂଜା ଦେଖିବାକୁ ଯାଇ ଫେରୁଥିବା ସମୟରେ ସାଥୀଙ୍କୁ ଭୟଭୀତ କରି ନାବାଳିକାଙ୍କୁ ଟେକି ନେଲେ ଦୁଇ ଜଣ ଯୁବକ। ଏନେଇ କେ ବଲାଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ଗଣଦୁଷ୍କର୍ମ ଅଭିଯୋଗରେ ବରସୁଆ ଅଞ୍ଚଳର ଦୁଇ ଜଣ ଯୁବକ ଅଟକ ଅଛନ୍ତି। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ କେ ବଲାଙ୍ଗ ଥାନା ଅଞ୍ଚଳର ଘଟଣା, ଲଜ୍ଜା ଘଟଣା। ଦୁଇ ଜଣ ଯୁବକଙ୍କୁ ଅଟକ ରଖାଯାଇଛି, କାରଣ ସେମାନେ ଝିଅଟିର ସାଙ୍ଗମାନଙ୍କୁ ଭୟଭୀତ କରିଥିଲେ, ତାପରେ ନାବାଳିକାଙ୍କୁ ସେ ଉଠାଇ ନେଇଥିଲେ। ପୁରା ଘଟଣାକୁ ନେଇ ବର୍ତ୍ତମାନ ଦୁଇ ଜଣ ଯୁବକଙ୍କୁ ମଧ୍ୟ ବଲାଙ୍ଗ ଥାନାରେ ଅଟକ ରଖାଯାଇଛି। ମାମଲା ମଧ୍ୟ ରୁଜୁ ହୋଇଛି ଉଭୟଙ୍କ ନାଁରେ। ତେବେ ସାଙ୍ଗମାନଙ୍କ ସହିତ ଫେରୁଥିବା ସମୟରେ ଭୟଭୀତ କରି ନାବାଳିକାଙ୍କୁ ଟେକି ନେଇଥିଲେ ଦୁଇ ଜଣ ଯୁବକ। ଏନେଇ କେ ବଲାଙ୍ଗ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଗଣଦୁଷ୍କର୍ମ ଅଭିଯୋଗରେ ବରସୁଆ ଅଞ୍ଚଳରେ ଏହି ଦୁଇ ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ, ଆଉ ପୁରା ଘଟଣାକୁ ନେଇ ତଦନ୍ତ କରୁଛି।